ହେଲା ସେଲ୍ଫି ନିଶା। ମାଲବାହୀ ଟ୍ରେନ୍ରେ ଚଢ଼ି ନେଉଥିଲେ ସେଲ୍ଫି। ସେଲ୍ଫି ନେଉଥିବା ବେଳେ ଜଳିଗଲେ ଯୁବକ, ଦୁଇ ଗୁରୁତର। 25 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲେ ଯୁବକ। ଭାଲୁମାସ୍କା ରେଳ ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। ଆଜିର ଯୁବପିଢ଼ିମାନେ ସେଲ୍ଫି ଉଠାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ଯେକୌଣସି ବି ସ୍ଥାନକୁ ଗଲା ମାତ୍ରେ ସେଠି ସାଙ୍ଗେ ସାଙ୍ଗେ ଗୋଟିଏ ସେଲ୍ଫି ଉଠାଇ ତାକୁ ନିଜ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରିଥାନ୍ତି। କେବେ କେବେ ନିଜ ସେଲ୍ଫି ଉଠାଇବା ସଉକ ପାଇଁ ଯୁବପିଢ଼ି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପୁଣି କାଳ ହେଲା ସେଲ୍ଫି ନିଶା। ମାଲ ବୋଝେଇ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ଜଳିଗଲେ ଯୁବକ। ମୃତ ବାଳକଙ୍କ ପରିଚୟ ଦେବେନ୍ଦ୍ର ନାୟକ। ଅନ୍ୟ ଦୁଇ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଏହି ଘଟଣାଟି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଥାନା ଭାଲୁମସ୍କା ରେଳ ଷ୍ଟେସନରେ ଘଟିଛି। କାଶୀପୁର ବ୍ଲକ ବର୍ତ୍ତିବାଲି ଗାଁର ଦେବେନ୍ଦ୍ର ନାୟକ ଓ ତାଙ୍କ ସାଥୀମାନେ ଭାଲୁମାସ୍କା ଗାଁରେ ଆୟୋଜିତ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ତେବେ ମଧ୍ୟାହ୍ନରେ ରୋଷେଇ ସରିନଥିବା ବେଳେ ଦେବେନ୍ଦ୍ର ଓ ତାଙ୍କର ଦୁଇ ସାଥୀ ଭାଲୁମାସ୍କା ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ମାଲଗାଡ଼ି ଉପରେ ଠିଆ ହୋଇ ତିନି ସାଙ୍ଗ ସେଲ୍ଫି ନେଉଥିଲେ। ଠିକ୍ ସେହି ସମୟରେ ଟ୍ରେନ୍ଟି ଆଗକୁ ଗଡ଼ିଥିଲା, ଯେଉଁଥିପାଇଁ 25 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ବାଳକଙ୍କୁ ଗୁରୁତର ଅବସ୍ଥାରେ ପାଖ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାସ୍ଥଳରେ ଷ୍ଟେସନ ମାଷ୍ଟରଙ୍କ ସମେତ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ମୃତ ବାଳକଙ୍କର ମର ଶରୀର ଜବତ କରିଛି ଆରପିଏଫ୍। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ବାଳକର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।